ଦ୍ୱିତୀୟ ବିବାହ ପାଇଁ ଦୁଇ ପୁଅଙ୍କୁ ହତ୍ୟା। ବାପାର ବାହାଘର ରାସ୍ତାରେ କଣ୍ଟା ହୋଇଥିଲେ ଦୁଇ ନିରୀହ ନାବାଳକ ଶିଶୁ। ରାସ୍ତାରୁ ସଫା କରିଦେଲା ପିଶାଚ ପିତା। ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଘରେ ଟାଙ୍ଗିଦେଲା। ନୟାଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଦୁଇ ନାବାଳକ ଭାଇଙ୍କ ମୃତ୍ୟୁ। ଫତେଗଡ଼ ଥାନା ଅନ୍ତର୍ଗତ ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ, କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଦୁଇ ନାବାଳକଙ୍କ ମାମୁଁ। 2 ବର୍ଷ ତଳେ ମା ଆତ୍ମହତ୍ୟା କରିବା ପରେ ମାମୁଁ ଘରେ ରହୁଥିଲେ ଦୁଇ ନାବାଳକ ଭାଇ। 6 ମାସ ପୂର୍ବରୁ ସେମାନଙ୍କୁ ଘରକୁ ଆଣିଥିଲେ ଅଭିଯୁକ୍ତ ବାପା ପ୍ରକାଶ ମହାନ୍ତି। ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ, ଯାହାକୁ ତାଙ୍କ ନବମ ଶ୍ରେଣୀ ପଢୁଥିବା ବଡ଼ ପୁଅ ବିରୋଧ କରିଥିଲେ। ବାହାଘର ପାଇଁ ଗତକାଲି ତାଙ୍କ ଘରକୁ କୁଣିଆ ଆସିଥିଲେ। ଆଜି ଦୁଇ ପିଲାଙ୍କ ମୃତ୍ୟୁ ହୋଇଛି। ରାସ୍ତାରୁ କଣ୍ଟା ହଟାଇବାକୁ ତାଙ୍କୁ ମାରି ଦେଇଥିବା ଛୁଆଙ୍କ ମାମୁଁ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପ୍ରକାଶ ମହାନ୍ତିଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ଘଟଣାସ୍ଥଳରେ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍।
ସିଏ ଆସିକି 6 ମାସ ହେଲା ମଧ୍ୟ ଥିଲେ। 6 ମାସ ପରେ ତାଙ୍କର ବାହାଘର ଅଲଗା ଜାଗାରେ ଠିକ୍ ହେଉଛି। ବାହାଘର ଅଲଗା ଜାଗାରେ ଠିକ୍ ହେବା ଫଳରେ କାଲି ମୁଁ ଶୁଣୁଛି କୁଣିଆ ଆସିଥିଲେ, ମୁଁ ଜାଣିନି ଆସିଥିଲେ। ତାପରେ ସେ ରାତିରେ ଦୁଇ ପୁଅ ମରିଯାଇଛନ୍ତି, ମାରି ଦେଇଛନ୍ତି। ଆଉ ମାରି ଦେଇଛନ୍ତି, ମାରି ଦେଇକି ରସିରେ ଲଗେଇ ଦେଇଛନ୍ତି, ଆମେ ଏହା ଅନୁମାନ କରୁଛୁ। ତାଙ୍କ ଘରେ ଯେହେତୁ ହେଇଛି, ଆମେ ଆମ ନନା, ତାଙ୍କ ନାଁ ହେଉଛି ପ୍ରକାଶ ମହାନ୍ତି, ଆମେ ତାଙ୍କୁ ହିଁ ଦୋଷ ଦେବୁ।
ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ તે ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ। ବାକି ଇନଭେଷ୍ଟିଗେସନରେ ଯେମିତିଆ ହେବ, ଏଭିଡେନ୍ସ ହିସାବରେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହେବ। ଇନଭେଷ୍ଟିଗେସନ୍ ହେବାର ଅଛି, ସେଟା ହେଲା ପରେ ହିଁ କହିପାରିବୁ। ତା ପାଇଁ ସାଇଣ୍ଟିଫିକ୍ ଟିମ୍ ଏବେ ତାଙ୍କର ଚେକ୍ କରିବେ, ପୋଷ୍ଟମର୍ଟମ୍ ହେବାର ଅଛି, ଇନକ୍ୱେଷ୍ଟ ହେବେ, ତାପରେ ହିଁ ଆମେ ଗୋଟେ କେମିତି ହେଲା ସେ ଗୋଟେ ପ୍ରିଲିମିନାରୀ ଗୋଟେ ଆଇଡ଼ିଆକୁ ଆସିପାରିବୁ।
ଅଭିଯୁକ୍ତ ପ୍ରକାଶ ମହାନ୍ତିଙ୍କ ନାଁରେ ଅଭିଯୋଗର ପୁରୁଣା ଫାଇଲ୍ ଖୋଲିଛନ୍ତି ତାଙ୍କ ଶାଳକ ତଥା ମୃତ ପିଲାଙ୍କ ମାମୁଁ ଅନ୍ତର୍ଜାମୀ। ତାଙ୍କ ଭିଣୋଇ ପ୍ରକାଶ ମହାନ୍ତିଙ୍କର ଅନ୍ୟ ଝିଅଙ୍କ ସହିତ ଚକ୍କର ରହୁଥିଲା, ଯାହାକୁ କେନ୍ଦ୍ର କରି 2 ବର୍ଷ ତଳେ ତାଙ୍କ ଭଉଣୀ କୁମ ଆତ୍ମହତ୍ୟା କରିଥିବା ଅନ୍ତର୍ଜାମୀ କହିଛନ୍ତି। ଛୁଆ ଦିଟା ଥିବାରୁ ସେତେବେଳେ ସେମାନେ ପ୍ରକାଶଙ୍କ ବିରୋଧରେ ଥାନାକୁ ଯାଇନଥିଲେ। ଏବେ ଦୁଇ ଭଣଜାଙ୍କ ମୃତ୍ୟୁ ପରେ ଅଭିଯୁକ୍ତ ଭିଣୋଇକୁ ଫାଶୀ ଦାବି କରିଛନ୍ତି।
2 ବର୍ଷ ହେବ ତାଙ୍କ ଘରେ ଏଠି ତାଙ୍କୁ ବାଡ଼େଇଥିବାରୁ ସେ ତାଙ୍କ ବାପ ଘରକୁ ଗଲେ। ବାପ ଘରେ ତାଙ୍କ କଥା ନ ବୁଝିବାରୁ, କେହି ନ ଯିବାରୁ ସେ ସେଠି ରସି ଲଗେଇକି ମରିଗଲେ। ମରିଗଲା ଭିତରେ ଆମେ ବି କିଛି ଷ୍ଟେପ୍ ନେଲେନୁ, ଯେହେତୁ ଦୁଇ ଭଣଜା ଆମର ଅଛନ୍ତି, ଆମେ କିଛି କହିପାରିଲୁନୁ। 2 ବର୍ଷ ପରେ ଆମେ ତାଙ୍କୁ ଭୁବନେଶ୍ୱରରେ ରଖିଲୁ। ଭୁବନେଶ୍ୱର ରଖିବା ପରେ ଆମର ଇଏ ଯେଉଁ ନନା, ଯିଏକି ପୁଅର ବାପା ଆକାଶ ବିକାଶ, ତାଙ୍କର ବାପା ପ୍ରକାଶ ମହାନ୍ତି, ସିଏ ଆଉ ପ୍ରକାଶ ମହାନ୍ତିଙ୍କ ଭଣଜା ଯାଇକି ସେ ଘରୁ ଆଣିଲେ, କହିଲେ ଆମେ ଆମ ପୁଅଙ୍କୁ ରଖିବୁ।
ତାପରେ ତାଙ୍କୁ ଆଣିଲେ ହେରି, ଆଡ଼ମିଟ୍ ସବୁ ଧରିକି ଆସିଲେ, ସାର୍ଟିଫିକେଟ୍ ଧରିକି। ଆଉ ଆସିଲା ପରେ ଏଠି ଆଡ଼ମିସନ୍ କଲେ। ଆମେ ତାପରେ ଏବେ ଫୋନ୍ରେ କଥା ହେଉଥିଲା, ଫୋନ୍ ରିଚାର୍ଜ କରୁନଥିଲା, ଆମ ଭଣଜାମାନଙ୍କ ସାଥିରେ ଆମେ କଥା ହେଇନି ଏବେ କେତେ ଦିନ ହେଲା। ତାପରେ ଆମକୁ ସେ ଏଠି ମାରିକି ଟଙ୍ଗେଇ ଦେଇଛନ୍ତି, କହୁଛନ୍ତି ସେ ମରିଯାଇଛନ୍ତି, କିନ୍ତୁ ଆମେ ଆସିଲେ ଆସିକି ତାଙ୍କୁ ଫିଟାଫିଟି କରିସାରିଲେଣି।
ଦୁଇ ଜଣ ଛୋଟ ପିଲା, ସେମାନେ କାହିଁକି ଆତ୍ମହତ୍ୟା କରିବେ? ନିଜର ନୂଆ ଦାମ୍ପତ୍ୟ ପାଇଁ ବାପା ମାରିଦେଲା ନା ଏହା ପଛରେ ଆଉ କିଛି ରହସ୍ୟ ଅଛି? ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।